ଧନ ମଜୁର ଝୁଲିଆ।
ହଁ ଗୋ ଦୂତୀ।
ତମକୁ ଟିକେ ଲାଜ ସରମ ନାଇଁ ନା ବାର ବାପ ଧନ?
କାଁ ହେଲା ଯେ?
ତୁମେ ପୁରେ ଜଗତ କର୍ତ୍ତା, ସୃଷ୍ଟିକର୍ତ୍ତା, ଜଗତର ନାଥ ଜଗନ୍ନାଥ। ଆର୍ ତୁମେ ଯଦି ତୁମର ମାଇ ସାଙ୍ଗେ ପିରତି କରବ, ଇ ମାନବ ଲୋକ ଯେତେ କାହାର ସାଙ୍ଗେ ପିରତି କରବେ?
ଯେ ବାବୁରେ, ଦୂତୀ ଘରେ ଠିକ କଥାଟେ ପଚରାଲି।
ହଁ।
ଯେ ଆମେ ସୃଷ୍ଟିକର୍ତ୍ତା, ଆମେ ଭଗବାନ।
ହଁ। ହଁ।
ଇ ମାନବ ଲୋକ ମାନକେ ଆମର ସାଙ୍ଗେ ତୁଳନା କରବ ଯେ କେବେ ହେଇପାରବା?
ନା ଗୋ ବାପ ଧନ।
ଯେ ଦୂତୀ ଗୋ, ଆମେ ଅନ୍ଧକେ ନୟନ ଦେମୁ, ନିର୍ଧନକେ ଧନ ଦେମୁ।
ହଏ। ହଁ।
ଏ ମାନବ ଲୋକ ମାନେ କାଣା ଦେଇପାରବେ?
ହେଥିଲାଗି ତୁମର ମାଇକେ ଭଲ ପାଉଛ ବୋଲ। ଇ ନିର୍ଧନୀକେ ଧନ ଆର ଅନ୍ଧକେ ନୟନ ଦଉଛ ଯେ ତୁମର ମାଇର ସାଙ୍ଗେ ପିରତି କରୁଛ।
ହଏ ଗୋ।
ନା ଗୋ ବାପା ଧନ, ଇ ରାଧାକେ ତ ବୋଲୁଛୁ ମାଇ, ହେ ମାଇ ସାଙ୍ଗେ ପିରତି କାହିଁ, ମାଇ ସାଙ୍ଗେ ପିରତି କାହିଁ? ହେ ରାଧାକେ ତ ବୋଲୁଛୁ ମାଇ, ମାଇ ସାଙ୍ଗେ ପିରତି କାହିଁ, ମାଇ ସାଙ୍ଗେ ପିରତି କାହିଁ? ତୁଇ ଜାନିଥିଲେ ସତେ ବୁଝେଇ ଦେ ମତେ, ତୁଇ ଜାନିଥିଲେ ସତେ ବୁଝେଇ ଦେ ମତେ। ନନ୍ଦ ସୁତ କଲା କଣ୍ଢେଇ, ନନ୍ଦ ସୁତ ନୀଳ ମାଧଇ, ନନ୍ଦ ସୁତ କଲା କଣ୍ଢେଇ, ନନ୍ଦ ସୁତ ନୀଳ ମାଧଇ। ଗୋ ବାପ ଧନ ମଜୁର ଝୁଲିଆ।
ହଁ ଗୋ ଦୂତୀ।
ଆର୍ ଗୋଟେ କଥା ଗୋ।
ଫେର କାଁ କଥା?
ଫେର କାଁ କଥା ଆଗୋ ଢୁଲିଆ ମାମୁ, ଇ ପିଲାକେ ଆର୍ ଗୋଟେ କାଁ କଥା ପଚରାମି ଜାଣିଛ? ଇ ମାଇ ସାଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ? ହେ ମାଇ ସାଙ୍ଗେ ପିରତି ଭାବ କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ? ଇ ବିପିନ ବୋଲୁଛେ ବୁଝେଇ ଦେ ମତେ, ଇ ବିପିନ ବୋଲୁଛେ ବୁଝେଇ ଦେ ମତେ। ନନ୍ଦ ସୁତ କଲା କଣ୍ଢେଇ, ନନ୍ଦ ସୁତ ନୀଳ ମାଧଇ, ନନ୍ଦ ସୁତ କଲା କଣ୍ଢେଇ, ନନ୍ଦ ସୁତ ନୀଳ ମାଧଇ। ଆଗୋ ବାପ ଧନ।
ହଁ ଗୋ ଦୂତୀ।
ତୁମେ ତ ରାଧାକେ ମାଇ ବୋଲୁଛ, ଆର୍ ମାଇର ସାଙ୍ଗେ କେନ୍ତା ପିରତି କରୁଛ?
ହଁ ଗୋ।
ଆଗୋ ମାମୁ, ଆର୍ ତୁମର ମାଇର ସାଙ୍ଗେ କେନ୍ତା କରି ପିରତି ଭାବ ରଖିଲ? ଆର୍ ସେ ରାଧାକେ ମାଇ ବୋଲୁଛ, ଆର୍ କେନ୍ତା କରି ପିରତି କରୁଛ ଯେ ମତେ ଯଦି ବୁଝେଇ ଦେବ, ମୁଇଁ ତୁମର ମାଇକେ ଆଣି ଦେଇ ଯିମି।
ନା ହେଲେ ନାଇଁ ଆଣିଦିଅ।
ନାଇଁ ନା, ନାଇଁ ଆଣିଦିଏ।
ଦେଖୁଛୁ ରେ ପିଲା, ରାଧାକେ କାଁ ହେଲା ଯେ ପ୍ୟାର କରୁଛ ବୋଲୁଛନ୍? ତୁମର ତ ସେଟା ମାଇ ହେବେ, ସେ ରାଧା ସାଙ୍ଗେ କାଁ ହେଲା ଯେ ପିରତି କରୁଛ ବୋଲୁଛନ୍? ଯେ ଦୂତୀ ଗୋ, ଯେ ଏଇ କଥାକେ ଯଦି ବୁଝେଇକିରି କହିଦେମି ବୋଲେ ମୋର ମାଇ ଘରକେ ଆଣିଦେବ ତ?
ହଇ ଗୋ, ଆଣିଦେମି। ଆଣିଦେମି। ଗୁଟେ ମାଇ ବୋଲୁଛୁ, ତିନି ଚାରିଟା ମାଇ ଆଣିଦେମି ଯେ ସେ ତୁମର ଘରେ କିନି କୁକୁଡ଼ା ଗୁଡ଼ାକେ ଢୁକେଇ ଦେବୁ, ଅଣ୍ଡା ଦଉଥିବେ ଯେ ଖାଉଥିବୁ। ପାଞ୍ଚ ଛଅଟା ମାଇ ଆଣିଦେମି।
ବାବୁରେ, ଦୁତି ଘରେ କାଣା ବୋଲେ କାଣା ବୁଝୁଛନ୍? ସେ ମୋ ରାଧା ମାଇ କଥା କହୁଛେ ଗୋ।
ଆର୍ ମୁଇଁ କା କୁକୁଡ଼ା ମାଇର କଥା କହିନି ଭାଇ, ମୁଇଁ ବି ରାଧା ମାଇର କଥା କହୁଛେ।
ଯେ ଦୁତି ଗୋ, ତାହେଲେ ମନ ଧ୍ୟାନ ଦେଇକି ଶୁଣ ମୋର ଶୁଣ।
କାଣା ଗୋ?
ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୁତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ଜାଣ।
ସତେ?
ଆଗ ଯୁଗର ଶେଷରେ ମୋ ରାଇ ବୋଲୁଛନ୍ତି, ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ସଖୀ ସଖୀ, ସତେ ଦେଇ କରି ମନ ଶୁଣ। ଦୁତି ଗୋ, ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଏଇଟା। ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧା ରାଇ ନାମରେ ଜନ୍ମ ହେଇଥିଲେ।
ସତେ?
ଆର୍ ମୁଁ କୃଷ୍ଣ ନାମରେ ଜନ୍ମ ହେଇଥିଲି ଦାମୋଦର ରୂପରେ।
ହେନ୍ତା କାଁ?
ଦୁତି ଗୋ, କାଣା ହେଇଛେ?
କାଣା ହେଇଛେ?
ଯେତେବେଳେ ରାଇ କାଁ ବୋଲୁଛନ୍ ଏଇଟା?
କାଁ ବୋଲୁଛ?
ହେ ପ୍ରଭୁ, ତୁମେ ତ ସୃଷ୍ଟିକର୍ତ୍ତା, ସ୍ୱୟଂ ନାରାୟଣ। ତୁମର ମାଇକେ କେନ୍ତା କରି ଭଲ ପାଇଲ ବୋଇଲ। ବାବୁରେ, ତାପରେ କାଁ ବୋଇଲୁ ଆମେ? ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ?
ସତେ?
ଏ ରାଇ ବୋଲେ, ପ୍ରଭୁ ଚୋରା ପିରତି, ଆର୍ କିପରି କହିବି ତାହା ଜଗତି ଯେ ମୁଁ କହିଲି ଶୁଣ ସଖୀ।
କାଁ ବୋଇଲ?
ଆଗ ସ୍ୱାମୀ ସ୍ତ୍ରୀ ମାନରେ ଚୋରା ପ୍ରୀତି ନାହିଁ, ଆଗ ସ୍ୱାମୀ ସ୍ତ୍ରୀ ମାନରେ ଚୋରା ପ୍ରୀତି ନାହିଁ। ସଜନୀ ଗୋ, ସଜନୀ ଗୋ, ଥାଏ ଅନ୍ୟଠାରେ ଚୋରା ପ୍ରୀତି। ସଜନୀ ଗୋ, ସଜନୀ ଗୋ, ଥାଏ ଅନ୍ୟଠାରେ ଚୋରା ପ୍ରୀତି। ଦୁତି ଗୋ, ହେଲେ ବି ରାଇ ଜିଦ୍ ଧରି ବସିଛନ୍, ନାଇଁ ପ୍ରଭୁ, ଚୋରା ପିରତି କେନ୍ତା କରି ହେସି ଯେ ସେଟା ଟିକେ ମତେ ବୁଝେଇ ଦିଅ ବୋଲୁଛନ୍। ବାବୁରେ, ତାପରେ ଆମେ କାଁ ବୋଇଲୁ ଜାଣିଛୁ? ଆଗ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନରେ ମାଇ ଭଣଜା, ଚୋରା ପିରତି ହେବ ବଡ଼ ମଜା। ଆରେ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ରାଇ ଦାମୋଦର।
ସତେ?
ଆଗ ଚୋରା ପ୍ରୀତି ଭାବ ଆର୍ ଖଞ୍ଜିଲେ ଦଇବ, ଆରେ ମାଇ ଠାରେ ଶ୍ରଦ୍ଧା ମୋର ଗୋ ଦୁତିକା, ଖଣେ ବିପିନ ପାମର। ବାବୁରେ, ସୁବାହୁ ଦ୍ୱାପରେ ତୁମେ ରାଧା ରୂପରେ ଜନ୍ମ ହେବ ଆର୍ ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି, ସେଠାନେ ଆମେ ମାଇ ଭଣଜା ହେମା ଆର୍ ଚୁରା ପିରତି କର୍ମା ବୋଲି ଯେତେବେଳେ କହିଲି, ତାପରେ ରାଇ ବୁଝିପାରିଲି, ହେଥିର୍ ଲାଗି ବୋଲି କରି ମୋର ମାଇକେ ମୁଇଁ ଭଲ ପାଉଛେ।
ଠିକ କରୁଛୁ।
ଯେ ଏଛେନ୍ ବୁଝିପାରିଲ ତ?
ଠିକ କରୁଛୁ ଗୋ ବାପ ଧନ।
ଯେ ଦୂତୀ।
ହେଥିର୍ ଲାଗି ବୋଲି ତୁମର ମାଇକେ ଭଲ ପାଉଛ। ଆର୍ ଗୋଟେ କାଁଥି ଲାଗି ବଲବ, ଆର୍ ତୁମର ମା କେ ବି ଭଲ ପାଇଦେବ ନା ଗୋ ବାପ ଧନ ମଜୁଛୁ ଦିଆ।